ଚାଷୀମାନଙ୍କ ପାଇଁ ଆମ ଓଡ଼ିଆରେ କୁହାଯାଏ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ସେମିତି ହିନ୍ଦୀରେ ମଧ୍ୟ କୁହାଯାଏ, ଜୟ ଯବାନ ଜୟ କିଷାନ। ଏହି ସ୍ଲୋଗାନ କେବଳ ଗୋଟିଏ ମନ୍ତ୍ର ନୁହେଁ, ଭାରତର ଅର୍ଥାତ୍ ଆମ ଦେଶର ଦୁଇଟି ମଜବୁତ ସ୍ତମ୍ଭର ପରିଚୟ। ଯବାନ ଦେଶକୁ ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ ରଖନ୍ତି ଏବଂ କିଷାନ ବା କୃଷକ ବା ଅନ୍ନଦାତା ଦେଶକୁ ଖାଦ୍ୟ ଦେଇ ସମସ୍ତଙ୍କ ଜୀବନ ରକ୍ଷା କରନ୍ତି। ଚାଷୀ କେବଳ ମାଟିକୁ ଚଷନ୍ତି ନାହିଁ, ବରଂ ସେଇ ମାଟିରେ ସ୍ୱପ୍ନ ବୁଣନ୍ତି ଓ ପରିଶ୍ରମକୁ ଫଳରେ ରୂପାନ୍ତରିତ କରନ୍ତି। ସୂର୍ଯ୍ୟ ଉଇଁବା ପୂର୍ବରୁ ତାଙ୍କର ଦିନ ଆରମ୍ଭ ହୋଇଥାଏ। ଗରମ, ଶୀତ, ବର୍ଷା ସେ କିଛି ଖାତିର କରେ ନାହିଁ। ସେ ଦେଶକୁ କେବଳ ଖାଦ୍ୟ ଯୋଗାଏ ନାହିଁ, ସେ ହେଉଛି ଏ ଦେଶର ଆଶା। ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ସୁନାର କ୍ଷେତ ଉଜୁଡ଼ିଯାଏ, ତଥାପି ସେ ହାର ମାନେ ନାହିଁ। କାରଣ କୃଷକଟେ ଭଲ ଭାବରେ ଜାଣିଛି, ଜୀବନର ଧାରା ମାଟିରୁ ଆରମ୍ଭ ହୋଇ ମାଟିରେ ଶେଷ ହେବ। କୃଷକ ହେଉଛି ସେଇ ବୀର ଯାହାର ଲଢ଼େଇ କେବେ ସରେ ନାହିଁ। ତେଣୁ ଜୟ କିଷାନ କେବଳ ଏକ ସମ୍ମାନ ନୁହେଁ, ଏହା ହେଉଛି ଉତ୍ତରଦାୟିତ୍ୱ। ଆମ ସମସ୍ତଙ୍କୁ କିଷାନ ମାନଙ୍କ ପାଇଁ ବା କୃଷକମାନଙ୍କ ପାଇଁ ମନରେ ସମ୍ମାନ ରହିବା ଦରକାର। କିନ୍ତୁ ବାସ୍ତବରେ ଦେଖିଲେ ଜଣାଯାଏ ଯେ ଜୟ ଯବାନ ଜୟ କିଷାନ ଯୋଉ କୁହାଯାଉଛି, ଯବାନକୁ ଯୋଉ ସମ୍ମାନ ମିଳୁଛି କିଷାନକୁ ମିଳୁନାହିଁ। ଯବାନଟେ ଚାକିରି କରୁଛି, ତାର ପରିବାର ସୁରକ୍ଷିତ ରହୁଛି, ତା ଅନ୍ତେ ବି ତା ପରିବାରକୁ ଯଥେଷ୍ଟ ମାତ୍ରାରେ ସହଯୋଗ କରାଯାଉଛି। କିନ୍ତୁ କୃଷକଟେ ଯିଏ ଖାଦ୍ୟ ନଦେଲେ, କ୍ଷେତରେ ନ ଖଟିଲେ ଆମକୁ ଖାଇବାକୁ ମିଳିବ ନାହିଁ। କିନ୍ତୁ ସେଇ କୃଷକଟି ସବୁବେଳେ ସବୁ ଜାଗାରେ ଅବହେଳିତ, ଅପମାନିତ। ହଁ ଆଜ୍ଞା, ମୁଁ କହିବି ଅବହେଳିତ, ଅପମାନିତ। ଯଦି ଦେଖାଯାଏ, ଯବାନ ନହେଲେ ବି ଆମେ ହୁଏତ ବଞ୍ଚିଯିବା, କିନ୍ତୁ କିଷାନ ନହେଲେ ଆମେ ଜୀବନ ଧାରଣ କରିପାରିବା ନାହିଁ। ସେ ଆଇଏଏସ୍ ଅଫିସରଟେ ହୁଅନ୍ତୁ, ଯବାନ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ସମାଜର କେହି ବି ହୁଅନ୍ତୁ, ସମସ୍ତେ ବିନା ଖାଦ୍ୟରେ ବଞ୍ଚି ପାରିବେ ନାହିଁ। କିନ୍ତୁ ବିନା ଯବାନରେ ହୁଏତ ଆମେ ପରାଧୀନ ହେଇଯିବା, ଆମ ଉପରେ ଅତ୍ୟାଚାର କେହି କରିପାରନ୍ତି, କିନ୍ତୁ ଆମେ ବଞ୍ଚିପାରିବା। ତାପରେ ବି, ଏସବୁ ପରେ ବି କୃଷକଟେ ସବୁବେଳେ ଅବହେଳାର ଶିକାର ହୁଏ ପ୍ରତିଟି ଜାଗାରେ। ଯେମିତି କେତେବେଳେ ସାର ନାହିଁ ତ କେତେବେଳେ ଅମଳ ହେଇଛି ମଣ୍ଡି ଖୋଲି ନାହିଁ, କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା। ତଥାପି ସେ ଲଢ଼େ, ଲଢ଼ିବ, ଲଢୁଥିବ। କିନ୍ତୁ ଆମେମାନେ ବଡ଼ ବାବୁମାନଙ୍କୁ ଯେତେ ସମ୍ମାନ ଦେଉ, ଏଇ ଚାଷୀ ମୂଲିଆମାନଙ୍କୁ ସମ୍ମାନ ଦେଇନଥାଉ, ଯାହାକି ହବା ଅନୁଚିତ। ସେମାନେ ସେତିକି ସମ୍ମାନର ହକଦାର। ଏଥିପାଇଁ ସରକାର ମଧ୍ୟ ଚିନ୍ତା କରିବା ଦରକାର। 3000, 5000 ବର୍ଷକୁ ଦେଇଦେଲେ ତା ପାଇଁ କିଛି ସମ୍ମାନ ନୁହେଁ। ଯେମିତି ଯବାନଟିକୁ ସମ୍ମାନ ଦିଆଯାଉଛି, ସେପରି ବି କୃଷକଟେ ସମ୍ମାନ ପାଇବାର ହକଦାର, କିନ୍ତୁ ସେ ସମ୍ମାନ ତାକୁ ମିଳେ ନାହିଁ। ତାହା ହେଉଛି ଦୁଃଖର କଥା। ଯାହା ବି ହେଉ, ଚାଷୀ ସବୁବେଳେ ଚାଷ କରିଛି, ସେମାନଙ୍କ ଯୋଗୁଁ ଆମକୁ ଖାଇବାକୁ ମିଳୁଛି, ଏହା ହିଁ ସତ୍ୟ। ତେଣୁ ଆମେ ସମସ୍ତେ ସେମାନଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବା ଉଚିତ। ଏତିକି କହିବି ଆଜ୍ଞା। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ।
ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ନିଶ୍ଚିତ ଭାବେ ଫଲୋ କରିବାକୁ ଭୁଲିବେ ନାହିଁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।